ନବରଙ୍ଗପୁରର ସମସ୍ତ ଜନସାଧାରଣଙ୍କୁ ମୁଁ ଗଲା 10 ଦିନ ଭିତରେ ସେମାନଙ୍କର କୋଭିଡ଼ ଆଚରଣ ବିଧି ପାଳନ କରିବା ଏବଂ ସେଥି ନିମନ୍ତେ ଗଲା 10 ଦିନ ଭିତରେ ଆମ ଜିଲ୍ଲାରେ ଲଗାତାର ଭାବରେ ଶୂନ ପଜିଟିଭିଟି ଆମ ପାଖକୁ ନଜରକୁ ଆସିଛି। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ ଏବଂ ସହାନୁଭୂତି ପାଇଁ ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇଠି ଏଇ ଅବସରରେ ମୁଁ ମୋର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ କୋଭିଡ଼ର ପ୍ରକୋପ ବର୍ତ୍ତମାନ ସୁଦ୍ଧା ଯାଇନାହିଁ, ସେ ସୁପ୍ତ ଅବସ୍ଥାରେ ଅଛି। ବିଶେଷଜ୍ଞମାନଙ୍କ ମତରେ ଏହି ରୋଗର ତୃତୀୟ ଲହରୀ ଆସିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ମୋ ସହିତ CDM ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ମୁଁ କରିଥିଲି। ଏହି ରୋଗର ତୃତୀୟ ଲହରକୁ ରୋକିବା ଏବଂ ନିରାକରଣ କରିବା ପାଇଁ ଆମକୁ ଭ୍ୟାକ୍ସିନେସନକୁ ଅଗ୍ରାଧିକାର ଦେବାକୁ ପଡ଼ିବ ଏବଂ ସେଥି ନିମନ୍ତେ ଆଜି ମୁଁ ନବରଙ୍ଗପୁରର ସବୁ ଅଧିବାସୀମାନଙ୍କୁ, ଜିଲ୍ଲାବାସୀମାନଙ୍କୁ ବିନମ୍ର ଅନୁରୋଧ କରିବି, ସେମାନେ ଭ୍ୟାକ୍ସିନେସନକୁ ଆପଣାନ୍ତୁ ଏବଂ ନିଜ ଇଚ୍ଛାରେ ଭ୍ୟାକ୍ସିନ୍ ନେବା ପାଇଁ ଆଗେଇ ଆସନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆମ ଜିଲ୍ଲାରେ ସର୍ବମୋଟ 8,94,420 ଜଣ ଭ୍ୟାକ୍ସିନ୍ ନେବା କଥା। ସେଥିମଧ୍ୟରୁ 26 ତାରିଖ ସୁଦ୍ଧା, ଗଲା କାଲି ସୁଦ୍ଧା ଆମର 7,37,863 ଜଣ ଲୋକ, ତାମାନେ ସେଇ ସମସ୍ତ ଏଲିଜିବଲ୍ ଭ୍ୟାକ୍ସିନ୍ ନେବା ଭଳିଆ ଲୋକମାନଙ୍କ ମଧ୍ୟରୁ 82% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ଏଇଟା 100 ଭାଗ ହେବା କଥା। ଯେତିକି ଆମର ନେବା କଥା ସେଇଟା 82 ଭାଗରେ ରହିଛି। ଆହୁରି 18% ଲୋକ, ଶତକଡ଼ା 18 ଭାଗ ଲୋକ ପ୍ରଥମ ଡୋଜ୍ ନେଇନାହାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିଯାଆନ୍ତୁ। ଯେଉଁ ବାକି ଲୋକ ରହିଛନ୍ତି, ସେମାନେ ସମସ୍ତେ ଭ୍ୟାକ୍ସିନ୍ ନେବାକୁ ଆସିଯାଆନ୍ତୁ ପ୍ରଥମ ଡୋଜ୍। ଗୁରୁତ୍ୱର ବିଷୟ ହେଉଛି, ଯେଉଁ ଦ୍ୱିତୀୟ ଡୋଜ୍ ଆମେ ନେବା କଥା, ଆମର ବର୍ତ୍ତମାନ ସୁଦ୍ଧା 3,15,801 ଜଣ ଲୋକ ଦ୍ୱିତୀୟ ଡୋଜ୍ ନେଇଛନ୍ତି, ଯାହାକି ଆମର ଦ୍ୱିତୀୟ ଡୋଜ୍ ନେବାର ସମସ୍ତ ଲୋକମାନଙ୍କର 35%। ଏଇଟା ବହୁତ କମ୍ରେ ଅଛି। ନବରଙ୍ଗପୁର ଜିଲ୍ଲା ସାରା ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ପଛରେ ରହିଛି।